SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର SBIର ଆକାଉଣ୍ଟ ରହିଛି, ତେବେ SBI launch କରିଛି ନୂଆ FD scheme. ଅଳ୍ପ ଦିନର ବିନିଯୋଗରେ ଅଧିକ ରିଟର୍ଣ୍ଣ ପାଇପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର SBIର ନୂଆ FD ସ୍କିମ୍କୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯାହାକି ନିଜ ଆୟରୁ କିଛି ନା କିଛି ସେଭିଂ କରିଥାନ୍ତି ଏବଂ ଏହାକୁ ଏମିତି ସ୍ଥାନରେ ନିବେଶ କରିବାର ପ୍ଲାନ୍ କରନ୍ତି, ଯେଉଁଠି ଅଧିକ ରିଟର୍ଣ୍ଣ ସହ ଏହାର ଅର୍ଥ ସୁରକ୍ଷିତ ମଧ୍ୟ ରହିବ। ବିଶେଷ କରି ସିନିୟର ସିଟିଜେନ୍ସ ଏହା ଭାବି ଇନଭେଷ୍ଟମେଣ୍ଟ କରିଥାନ୍ତି ଏବଂ ଏହି ହିସାବରେ ନିବେଶ କରିବାକୁ ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ FD ଏକ ଖୁବ୍ ବିକଳ୍ପ ଭାବେ ଉଭା ହୋଇଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କ SBIର ଅମୃତ କଲଶ FD scheme 400 ଦିନିଆ ଏକ ସ୍ୱତନ୍ତ୍ର FD scheme, ଯେଉଁଥିରେ ସାଧାରଣ ଗ୍ରାହକଙ୍କୁ 7.10%ର ଜୋରଦାର ଇଣ୍ଟରେଷ୍ଟ ରେଟ୍ ଅଫର୍ କରାଯାଏ। ସିନିୟର ସିଟିଜେନଙ୍କୁ ତ ଏଥିରେ ଆହୁରି ମଧ୍ୟ ଫାଇଦା ହୋଇଥାଏ, କାରଣ ତାଙ୍କ ପାଇଁ ସୁଧ ଦର 0.50% ଅଧିକ ଅର୍ଥାତ୍ 7.60% ସ୍ଥିର କରାଯାଇଛି। SBI ଦ୍ୱାରା ଏହି ସ୍କିମ୍ ଲଞ୍ଚ କରାଯିବା ପରେ ହିଁ ଲୋକପ୍ରିୟ ହୋଇପାରିଛି ଏବଂ ଲଗାତାର ଏଥିରେ ନିବେଶ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଡେଡ଼ଲାଇନ୍ ଶେଷ ହେବା ପୂର୍ବରୁ SBI ଏହି ସ୍ପେଶାଲ FD scheme ଶେଷ ତାରିଖକୁ ବଢ଼ାଇ 30 ସେପ୍ଟେମ୍ବର 2024 କରିଛି। ଅର୍ଥାତ୍ ଏବେ ଏହି ସ୍କିମ୍ ଲାଭ ନେବା ପାଇଁ ପାଖାପାଖି ଗୋଟେ ମାସର ସମୟ ରହିଛି। ଯଦି ସାଧାରଣ ନିବେଶକ ଏହି ସ୍କିମ୍ ଅନୁସାରେ 1 ଲକ୍ଷ ଟଙ୍କାର ନିବେଶ କରନ୍ତି, ତ ତାଙ୍କୁ ବାର୍ଷିକ 7100 ଟଙ୍କାର ଆୟ ସୁଧ ଭାବେ ମିଳିବ। ବରିଷ୍ଠ ନାଗରିକଙ୍କୁ ସୁଧ ରୂପେ ବାର୍ଷିକ 7600 ଟଙ୍କା ମିଳିବ। ଏହି ସ୍କିମ୍ 400 ଦିନରେ ମ୍ୟାଚୁର ହୋଇଯିବ, ଅର୍ଥାତ୍ ଆପଣଙ୍କୁ ଏହି ସ୍କିମ୍ ଅନୁସାରେ 400 ଦିନ ପାଇଁ ନିବେଶ କରିବାକୁ ହେବ। ଅମୃତ କଲଶ ସ୍ପେଶାଲ FDରେ 2 କୋଟି ଟଙ୍କା ଯାଏଁ ନିବେଶ କରିପାରିବେ। ଭାବି ନିଅନ୍ତୁ, କେହି ନିବେଶକ 10 ଲକ୍ଷ ଟଙ୍କାର ନିବେଶ କରୁଛନ୍ତି, ତ ବାର୍ଷିକ ତାଙ୍କର ସୁଧ ଉପରେ 71,000 ଟଙ୍କାର ଆୟ ହେବ, ଅର୍ଥାତ୍ ପ୍ରତି ମାସରେ 5916 ଟଙ୍କାର ଆୟ ହେବ। ସିନିୟର ସିଟିଜେନକୁ ଆହୁରି ମଧ୍ୟ ପ୍ରତି ମାସରେ 6333 ଟଙ୍କା ମିଳିପାରିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର SBIର ନୂଆ FD ସ୍କିମ୍କୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।